Ashwini Hospital, empowered to heal.
ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ମୋକିଂ ଏବଂ ହାର୍ଟ ପ୍ରୋବ୍ଲେମ୍। ସ୍ମୋକିଂ ଗୋଟିଏ independent risk factor for any kind of heart disease, starting from coronary artery disease କି ହାର୍ଟ ଫେଲିୟର ହେଉ, ପ୍ରତ୍ୟେକ ଜିନିଷରେ ସ୍ମୋକିଂର ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଇଫେକ୍ଟ ରହିଛି। ଆଜିକାଲି ଯେଉଁ ୟଙ୍ଗ ଲୋକମାନଙ୍କୁ ବି ହାର୍ଟ୍ ଆଟାକ୍ ହେଉଛି, ଇଭିନ୍ 16 ବର୍ଷରୁ ଆରମ୍ଭ କରି 16ରୁ 20 ବର୍ଷ ମଧ୍ୟରେ ମଧ୍ୟ ବହୁତ ରୋଗୀ ହାର୍ଟ ଆଟାକ୍ର ଶିକାର ହୋଇକି ଆମ ପାଖକୁ ଆସୁଛନ୍ତି। ତ ତାଙ୍କୁ ଯଦି ପଚାରିବେ, ୟୁଜୁଆଲି ସମସ୍ତଙ୍କର ନିଶ୍ଚୟ ସ୍ମୋକିଂର ହିଷ୍ଟ୍ରି ଥାଏ। ତ ସ୍ମୋକିଂ ଯେଉଁ ଧୂଆଁ, ଯେଉଁଟା ଆମେ ଲଙ୍ଗସ୍ ସାହାଯ୍ୟରେ ଆମ ବଡ଼ିର ବ୍ଲଡ଼ ସାର୍କୁଲେସନକୁ ଯାଉଛି, ତା'ର ବହୁତ ନେଗେଟିଭ୍ ଇଫେକ୍ଟ ଥାଏ। ଏହା ଏଣ୍ଡୋଥେଲିଆଲ ଡିସଫଙ୍କସନ୍ କରାଏ, ଏହା ଆପଣଙ୍କର କାଟାବଲିକ୍ ହରମୋନ୍ ଷ୍ଟିମୁଲେଟ୍ କରାଏ। ଏଇସବୁ ପ୍ରଣାଳୀରେ ଏହା ହାର୍ଟରେ ଆଥେରୋସ୍କ୍ଲେରୋସିସ୍ ବା ବ୍ଲକେଜକୁ ଆଗେଇ ନେଇଥାଏ। ତ ପୁଣି ସ୍ମୋକିଂ ଦୁଇ ପ୍ରକାର ହୋଇପାରେ। ଗୋଟେ କୁହାଯାଏ ଆକ୍ଟିଭ୍ ସ୍ମୋକିଂ, ଗୋଟେ କୁହାଯାଏ ପାସିଭ୍ ସ୍ମୋକିଂ। ଆକ୍ଟିଭ୍ ସ୍ମୋକିଂ ମାନେ ଯିଏ ଡାଇରେକ୍ଟ ନିଜେ ତମାଖୁ କିମ୍ବା ସିଗାରେଟ୍ କିମ୍ବା ବିଡ଼ି ୟୁଜ୍ କରୁଛି। ପାସିଭ୍ ସ୍ମୋକିଂ ମାନେ ଯେଉଁମାନେ ତାଙ୍କ ପାଖରେ ବି ବସୁଛନ୍ତି, ସେଇ ଧୂଆଁ ତାଙ୍କ ଶ୍ୱାସ ପ୍ରକ୍ରିୟା ଦ୍ୱାରା ତାଙ୍କର ଫୁସଫୁସକୁ ଯାଉଛି ଏବଂ ସେଠୁ ବ୍ଲଡ଼କୁ ଯାଉଛି। Both are equally dangerous. ବର୍ତ୍ତମାନ ତ ଇ ସ୍ମୋକିଂକୁ ବି ଡେଞ୍ଜରସ୍ ବୋଲି ଧରାଯାଇ ସାରିଲାଣି। ତେଣୁକରି ଆମେ any form of smoking, either active ହେଉ, ପାସିଭ୍ ହେଉ କି ଇ ସ୍ମୋକିଂ ହେଉ, ଏହାକୁ ଆମଠୁ ଦୂରେଇ ରଖିବା ଉଚିତ। ଆମର ବନ୍ଧୁବାନ୍ଧବ, ଆମର ସାଙ୍ଗସାଥି ସମସ୍ତଙ୍କୁ ଆମେ ସଚେତନ କରାଇବା ଉଚିତ ଯେ smoking as a habit is very dangerous. ଏହା ବିଭିନ୍ନ କ୍ୟାନ୍ସର କାରଣ ସହ ହାର୍ଟ ଉପରେ ବି ଏହାର ବହୁତ କୁପ୍ରଭାବ ରହିଥାଏ ଏବଂ ଏହା ୟଙ୍ଗ ହାର୍ଟ୍ ଆଟାକ୍ ବା ୟଙ୍ଗ ଷ୍ଟ୍ରୋକ୍, ମାନେ ୟଙ୍ଗ ପାରାଲିସିସ୍ର ଏକ ମେଜର ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ପ୍ରେଡିକ୍ଟର। ତେଣୁକରି ଆମେ ସ୍ମୋକିଂଠୁ ଆମକୁ ଦୂରେଇ ରଖିବା। କିପରି ଦୂରେଇ ରଖିବା? ଆଜିକାଲି ଡାକ୍ତରଙ୍କ ପରାମର୍ଶ ଅନୁସାରେ ବିଭିନ୍ନ ପ୍ରକାର ଉପାୟ ଅଛି, ଯେଉଁଥିରେ କି ଆମେ ସ୍ମୋକିଂକୁ ଦୂରେଇ ପାରିବା। ଗୋଟେ ହେଉଛି ମେଡ଼ିସିନାଲ ମ୍ୟାନେଜମେଣ୍ଟ, ଗୋଟେ ହେଉଛି ବିହେଭିୟରାଲ ମ୍ୟାନେଜମେଣ୍ଟ। ମେଡ଼ିସିନରେ ଡାକ୍ତର ଆପଣଙ୍କୁ ହେଲ୍ପ କରିବେ। ବିହେଭିୟରରେ ଆପଣଙ୍କୁ ବହୁତ ସମୟରେ କାଉନସିଲିଂ ପାଇଁ ଡକାଯିବ। ଆପଣଙ୍କୁ ଡାକ୍ତରଙ୍କ ସାଙ୍ଗରେ କାଉନସିଲିଂ କରିବାକୁ ପଡ଼ିବ ଏବଂ ଧୀରେ ଧୀରେ ଆପଣ ସ୍ମୋକିଂଠୁ ନିଜକୁ ଦୂରେଇ ରଖିବେ। ସ୍ମୋକିଂର ଇଫେକ୍ଟ ହାର୍ଟ ଉପରେ ଏପରି ହୋଇଥାଏ ଯେ ଯଦି ଆପଣ 3 ମାସ କେବଳ ସ୍ମୋକିଂ ବନ୍ଦ କରନ୍ତି, ତାହେଲେ ଆପଣ ଆପଣଙ୍କ ନର୍ମାଲ ଷ୍ଟାଚର ଫେରି ପାଇବେ। ତେଣୁକରି ସ୍ମୋକିଂ ଛାଡ଼ିବାର କୌଣସି ଏଜ୍ ନଥାଏ। ଆପଣ ଯେତେ ବୟସ୍କ ହେଲେ ବି ଇମିଡ଼ିଏଟଲି ସେଇ ଟାଇମ୍ରେ ଯଦି ମନକୁ ଦୃଢ଼ କରିବେ, ତେବେ ସ୍ମୋକିଂକୁ ଦୂରେଇ ରଖିପାରିବେ ଏବଂ ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରିବେ। ଇଭିନ୍ ସ୍ମୋକିଂ ଥରେ ଯଦି ଆପଣ ହାର୍ଟର ଟ୍ରିଟମେଣ୍ଟ ବି ଷ୍ଟାର୍ଟ କଲା ପରେ ବି ଯଦି ଆମେ ସ୍ମୋକିଂ ଷ୍ଟାର୍ଟ କରୁଛୁ ଯେ ମୁଁ ତ ମେଡ଼ିସିନ ଖାଉଛି, ମୋର ଷ୍ଟେଣ୍ଟ ଲାଗିଲା, ମୋର ଆଉ କିଛି ଡର ନାହିଁ, କିନ୍ତୁ ଯଦି ତାପରେ ଆପଣ ସ୍ମୋକିଂ କରି ଚାଲିବେ, ତେବେ ଷ୍ଟେଣ୍ଟର କିମ୍ବା ଯେଉଁ ମେଡ଼ିସିନର ଯେଉଁ ପଜିଟିଭ୍ କିମ୍ବା ଯେଉଁ ଭଲ ଇଫେକ୍ଟ ରହିବା କଥା ହାର୍ଟ ଉପରେ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଷ୍ଟେଣ୍ଟ ବଦଳରେ ପୁଣି ଥରେ ନୂଆ ବ୍ଲକେଜ୍ ଷ୍ଟାର୍ଟ ହେବାର ଚାନ୍ସ ଅଛି। ଯେଉଁ ଅଳ୍ପ ବ୍ଲକେଜ୍ ଥିବ, ସେ ବ୍ଲକେଜ୍ ଗୁଡ଼ା ବଢ଼ିକି ପୁଣି ସିଗ୍ନିଫିକାଣ୍ଟ ବ୍ଲକେଜ୍ ହେବାର ବି ଚାନ୍ସ ଥାଏ। ତେଣୁକରି ଆପଣ ସ୍ମୋକିଂକୁ ନିଜଠୁ ଦୂରେଇ ରଖିବା ଉଚିତ।
Ashwini Hospital, empowered to heal.